ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଓ ମାଣିତିରି ଗାଁରେ ଧାଡ଼ିରୁଆ ପ୍ରଣାଳୀ ଯୋଜନା ପହଞ୍ଚିନି ପ୍ରକୃତ ଚାଷୀ ଭାଇଙ୍କ ପାଖରେ। ପ୍ରକୃତ ହିତାଧିକାରୀ ଯୋଗ୍ୟ ଚାଷୀଙ୍କ ଭିତରୁ କିଛି ହାତଗଣତି ଚାଷୀ ଏହି ଯୋଜନାର ସାମାନ୍ୟ କିଛି ଅଂଶ ପାଇଥିବା ବେଳେ ଆହୁରି ଅନେକ ଯୋଗ୍ୟ ଚାଷୀଙ୍କ ନାମକୁ ଏ ଯୋଜନାରୁ କାଟି ଦେଇଛନ୍ତି ଦୁର୍ନୀତିଖୋରମାନେ। ଆଉ ସେହି ଦୁର୍ନୀତିଖୋରମାନେ ହେଉଛନ୍ତି କୃଷି ବିଭାଗ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଗାଁର ପୂର୍ବ ସରପଞ୍ଚଙ୍କ ଯାଏ। ବିଶେଷ କରି ଯେଉଁମାନେ ସେଠାକାର ଶାସନ କଳ ପାଖୁଆ ଲୋକ, ସେମାନେ ମନକୁ ମନ ନିଜକୁ ପ୍ରୋଗ୍ରେସିଭ ଚାଷୀ ଦର୍ଶାଇ ନିଜ ଜମିପଟା ପାଉଟିର ପରିମାଣକୁ ଅଧିକ ଦର୍ଶାଇ, ଅର୍ଥାତ୍ 3 ଏକର ଜମିକୁ 10 ଏକର, 4 ଏକର ଜମିକୁ 7 ଏକର, ଏହିଭଳି ସିଧାସଳଖ ଠକେଇ କରି ଏହି ଯୋଜନାର ଏକାଧିକ ଅଂଶକୁ ହରିଲୁଟ୍ କରୁଛନ୍ତି।
ଧାଡ଼ିରୁଆ ଯେଉଁ ଜିନିଷ ସବୁ ମିଳିଛି, ସେମାନେ ରାଜନୀତି ପଲିଟିକାଲ ନେଇ ତାଙ୍କରି ଲୋକଙ୍କର ନେଇଛନ୍ତି, ମୋତେ କିଛି ଦେଇନାହାନ୍ତି। ଯେଉଁ ସବୁ ସେମାନେ ଆମେ ଦେଖୁଛୁ ତ ବିହନ, ସାର, ସୋଲାର ଲାଇଟ୍ ଏଇସବୁ ଜିନିଷ ସବୁ ପାଇଛନ୍ତି, ହେଲେ ଆମକୁ ତ ମୂଳେ ପଚାରିଲେନି। ଆଉ ଏ ରାଜନୀତି ନେଇକିରି ଆଉ କ'ଣ ଅଛି, ମୁଁ ତାଙ୍କ ଦଳରେ ନାହିଁ, ସେଇ ହିସାବରେ ଦେଇନାହାନ୍ତି।
ଆପଣଙ୍କୁ କ'ଣ ପାଇଁ ଦିଆଯାଇନି?
ଆଉ
ମାନେ ଏଇଟା ଦଳଗତ ପାର୍ଥକ୍ୟ ଏଠି ଦେଖାଯାଉଛି ରାଜଗଡ଼ ପଞ୍ଚାୟତରେ।
ହଁ।
ଆମ ଗ୍ରାମରେ 195 ହିତାଧିକାରୀଙ୍କୁ ଧାଡ଼ିରୁଆ ପ୍ରଣାଳୀରେ ଧାଡ଼ିରୁଆର ଯେଉଁ ସୁବିଧା ମିଳିଥିଲା ସରକାରଙ୍କ ତରଫରୁ, କିନ୍ତୁ ସେଥିରେ ମୋ ନାଁ ଥାଇ ମଧ୍ୟ ମୋତେ କୌଣସି ପ୍ରକାର ଧାନ, ବିହନ, ସାର, ଔଷଧ, ସୋଲାର ଲାଇଟ୍ ଏସବୁ ଦିଆଯାଏ ନାହିଁ। ତେଣୁ ମୁଁ ଏଥିରୁ ବଞ୍ଚିତ ହେଇଛି। ଆଉ ସରକାର ଏଥିପାଇଁ କିଛି ବିଧି ବ୍ୟବସ୍ଥା କରିବେ। ଯେଉଁମାନେ ଅଯୋଗ୍ୟ, ଯାହାର ଏକରେ ଜମି ଅଛି, ତାଙ୍କୁ 5 ଏକର ଜମି ଧାଡ଼ି ରୁଆରେ ତାଙ୍କ ନାଁ ଦିଆହେଇଛି। ମୋର ଜମି 2 ଏକର ଥାଇକିରି ମୋତେ କୌଣସି ଧାଡ଼ି ରୁଆ, ବିହନ, ସାର ଏସବୁ ଦିଆଯାଇନି। ଆଉ ଯେଉଁମାନଙ୍କର କମ୍ 1 ଗୁଣ୍ଠେ 2 ଗୁଣ୍ଠ ଧାନ ଜମି ଅଛି, ସେମାନଙ୍କୁ ମଧ୍ୟ 5 ଏକର 3 ଏକର ନାଁ ତାଙ୍କର ବାଡ଼ା ହେଇକି ତାଙ୍କ ଆକାଉଣ୍ଟକୁ ପଇସା, ସାର, ଔଷଧ ଏସବୁ ଆଉଛି। ଆଉ
ମୁଁ ଧାଡ଼ି ରୁଆର ଆମର ପ୍ରଣାଳୀ ଯେଉଁ ଅଛି ତଥା BGRI ଯୋଜନା, ତା ଦେହରେ ଧାଡ଼ି ରୁଆରେ ମୁଁ ଜଣେ ହିତାଧିକାରୀ ଥିଲି। ତା ଦେହରେ ମୋତେ ଠିକ୍ ଭାବରେ ଜିନିଷ ନ ଦିଆଯାଇଥିବାରୁ ମୁଁ ଭାବିଲି କି ଏଥିରେ ଦୁର୍ନୀତି କରାଯାଇଛି। ସେଥିରେ ମୁଁ RTIର ସୂଚନା ଅଧିକାରୀ RTI ମଗାଇଥିଲି। ତା ଦେହରେ କି ଯାହା ସୂଚନା ଦିଆଯାଇଛି କି 195 ଜଣ ତା ଦେହରେ ହିତାଧିକାରୀ ଥିଲେ, କିନ୍ତୁ 180-90 ଜଣଙ୍କୁ ଦିଆଯାଇଛି, ଆଉ ସବୁ ମାନେ ଫ୍ରଡ଼୍ କରାଯାଇଛି, ଏଥିରେ ଚିଟ୍ କରାଯାଇଛି। ଆଉ ଠିକ୍ ଭାବରେ କ୍ୱାଣ୍ଟିଟି କି ବଣ୍ଟା ଯାଇନି, ଆଉ ଟୋଟାଲ୍ ବି ଧାଡ଼ି ରୁଆ ହେଇନି। ଆପଣ ବି ଚାହିଁଲେ ଆମର ଯେଉଁ କ୍ୱାଣ୍ଟିଟି ସବୁ ବଣ୍ଟା ହେଇଥିଲା, ପ୍ରୋଗ୍ରେସ୍ ଫାର୍ମର ଥିଲେ ଅଧୀର ରାଉତ ଆଉ ପବନା ଜେନା, ସେମାନଙ୍କର ଅଳ୍ପ ଜାଗା ଥାଇ ବି ସେ ଅଧିକା ଜାଗା ଦେଖେଇ ତାକୁ ସବୁ ମାନେ ତାଙ୍କର ଅଧିକା ପକେଇ ଲୁଟି ନେଇଛନ୍ତି। ସବୁବେଳେ ଠକେଇ କରୁଛନ୍ତି ସେମାନେ। ଆଉ ଯାହା ବି ଜିନିଷ ଆସିଥିଲା ଲୋକଙ୍କୁ ଠିକ୍ ଭାବରେ ବାଣ୍ଟି ନାହାନ୍ତି, ଆଉ ଯାହାକୁ ବି ଯେତିକି ଜିନିଷ ଦେଇଛନ୍ତି ତା ବଦଳରେ ପଇସା ବି ନେଇଛନ୍ତି। ହେଲା, ଆପଣ ବି ଯାଇକିରି ବିଲ ବି ଦେଖିପାରିବେ। ହେଲା, ଧାଡ଼ି ରୁଆ ଗୋଟାଏ ବୁଦା ବି ହେଇନି ଏଥିରେ ସବୁ। ମାନେ ମୁଁ ଚାହୁଁଛି ଏଥିରେ ତଦନ୍ତ କରାଯାଉ।
ଏ ବିଷୟରେ ଆମେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗାଇଥିଲୁ ଏବଂ ତଥ୍ୟ ମୁତାବକ ଏହି ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହୋଇଥିବା ପ୍ରମାଣ ମିଳିଛି। ତେବେ ଏନେଇ ଗ୍ରାମର ପ୍ରକୃତ ଯୋଗ୍ୟ ଚାଷୀ ଭାଇମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି, ଉଚ୍ଚକୋଟୀର ତଦନ୍ତ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠେ, ବାଡ଼ ଫସଲ ଖାଇଲା ଭଳି କିଛି ଦଲାଲମାନେ ଯଦି ରାଜନୀତି କରିବେ, ତେବେ ଗଣତନ୍ତ୍ରର ଭବିଷ୍ୟତ କ'ଣ ହେବ? କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତ୍ୟେକ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।